ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 29 ତାରିଖ ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's update ରହୁଛି, ବିହାରରେ ପୁଣି ନୀତିଶ ସରକାର, ବିଜେପି ସହିତ ମିଶି ଗଢ଼ିଲେ ନୂଆ ସରକାର। ତେବେ ନବମ ଥର ପାଇଁ ନେଲେ ଶପଥ। ବିହାରର ମୁଖ୍ୟମନ୍ତ୍ରୀ ଭାବେ ପୁଣି ଶପଥ ଗ୍ରହଣ କଲେ ନୀତିଶ କୁମାର। ନବମ ଥର ପାଇଁ ନୀତିଶ କୁମାର କାଲି ରାଜଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ବିହାରର ରାଜ୍ୟପାଳ ତାଙ୍କୁ ଏହି ଶପଥ ପାଠ କରାଇଛନ୍ତି। ତେବେ ମହାମେଣ୍ଟଙ୍କୁ ବାଏ ବାଏ କହି ପୁଣି ଥରେ ବିଜେପି ସହିତ ମିଶିଛନ୍ତି ନୀତିଶ କୁମାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି AIIC ଅଧ୍ୟକ୍ଷ। ତେବେ ବିଜେପିର କଟାକ୍ଷ, ସାରା ଦେଶରେ ମଳିନ ହୋଇଯାଇଛି କଂଗ୍ରେସ ଛବି, ପଡ଼ିବନି କିଛି ପ୍ରଭାବ। ତେବେ ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି IIC ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଦିନ 12ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ପହଞ୍ଚିବେ। ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ କରି ଲୋୟର PMGରେ ଆୟୋଜିତ ହୋଇଥିବା ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେବେ ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଥମ ଟେଷ୍ଟ ହାରିଲା ଭାରତ, 28 ରନରେ ହାଇଦ୍ରାବାଦ ଟେଷ୍ଟ ଜିତିଲା ଇଂଲଣ୍ଡ। ସିରିଜରେ 1-0ରେ ଆଗୁଆ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ହାରିଲା ଭାରତ। ରୋହିତ ବାହିନୀଙ୍କୁ ପ୍ରଥମ ଟେଷ୍ଟରେ 28 ରନରେ ହରାଇଛି ତେବେ ଷ୍ଟୋକ୍ସ ବାହିନୀ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଓଡ଼ିଶାକୁ 31 ତାରିଖରେ ବର୍ଷା, ପୁଣି ଭିଜିବ ଓଡ଼ିଶା। 31 ତାରିଖରୁ ରାଜ୍ୟରେ ବଦଳିବ ପାଗ। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହେବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 31 ତାରିଖ ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକା ବର୍ଷା ନେଇ ତେବେ ଆକଳନ କରାଯାଇଥିବା ବେଳେ ସେହିପରି 1 ତାରିଖରେ ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକା ବର୍ଷା ହେବ। 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବ। 4 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି 31 ତାରିଖରୁ। ସେପଟେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରଭାବିତ ହେଉଥିବା ଥଣ୍ଡା ଶୁଷ୍କ ପବନ ପ୍ରଭାବରେ ଜାଡ଼ ବଢ଼ିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତ ସରକାରୀ ଚାକିରି ଆଶ୍ରୟୀମାନଙ୍କ ପାଇଁ ଆସିଅଛି ଏକ ଖୁସି ଖବର। ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପ୍ରାର୍ଥୀଙ୍କୁ law clerk cum research associate ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଏ ସହିତ ନିଯୁକ୍ତି ପାଇବା ପାଇଁ ଆପଣମାନେ ୱେବସାଇଟ୍ ଭିଜିଟ୍ କରି ତୁରନ୍ତ ଯାଞ୍ଚ ମଧ୍ୟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗରିବ ଲୋକଙ୍କୁ ମିଳିଲା PM ଆବାସ ଯୋଜନାରେ ଘର। ଗରିବ ପରିବାରକୁ ଘର ନିର୍ମାଣରେ ସାହାଯ୍ୟ କରିବା ପାଇଁ ଲାଡଲି ବେହେନା ଯୋଜନା ସରକାରଙ୍କ ଦ୍ୱାରା ଚାଲିଛି। ଆବାସ ଯୋଜନାରେ ଘର ସୁବିଧା ପାଇବାରୁ ବଞ୍ଚିତ ପରିବାରକୁ ଏହି ଯୋଜନାରେ ଅନ୍ତର୍ଗତ ଗୃହ ନିର୍ମାଣରେ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନାର ଲାଭ କେବଳ ମଧ୍ୟପ୍ରଦେଶର ଲୋକମାନେ ଉଠାଇ ପାରୁଛନ୍ତି। ଏହି ଯୋଜନାରେ PM ଆବାସ ଏବଂ ଆବାସ ପ୍ଲସ୍ ଯୋଜନାରେ ଅନ୍ତର୍ଭୁକ୍ତ ନଥିବା ପରିବାରକୁ ଘର ଯୋଗାଇ ଦିଆଯାଉଛି। ତେବେ 4,75,000ରୁ ଅଧିକ ମହିଳା ଲାଡଲି ବେହେନା ଆବାସ ଯୋଜନାରେ ଲାଭ ପାଇବେ ବୋଲି ଆଶା କରାଯାଇଛି ମଧ୍ୟପ୍ରଦେଶରେ। ତେବେ ଏପରି ଯୋଜନା ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବା ନେଇ ଏବେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ, କାହିଁକିନା ଓଡ଼ିଶାରେ ମଧ୍ୟ ଗରିବ ଲୋକ ଅଛନ୍ତି। ମଧ୍ୟପ୍ରଦେଶରେ ଏବେ ନୂଆ ଲିଷ୍ଟ ଆସିଛି ଏହି ଆବାସ ପ୍ଲସ୍ର। ତେବେ ବହୁତ ସାରା ହିତାଧିକାରୀ ଏଥିରେ ଉପକୃତ ହେବେ। ଓଡ଼ିଶାରେ ମଧ୍ୟ ଅଧିକାଂଶ ହିତାଧିକାରୀ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ଯାହା ସୂଚନା ରହୁଛି। ନିର୍ବାଚନୀ ପୂର୍ବରୁ ପୁଣି ଏକ ନୂଆ ଲିଷ୍ଟ ଆସିବ। ଏଥିରେ ଓଡ଼ିଶାର ଅଧିକାଂଶ ଚାଷୀଙ୍କୁ ବା ଗରିବ ଲୋକଙ୍କୁ ଘର ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫୋକସରେ ମହିଳା ଭୋଟ, ବିଜେପି କରିବ ମହିଳା ସମାବେଶ, ବିଜେଡି ଓ କଂଗ୍ରେସ ଯୁକ୍ତି। ତେବେ ଆମ ଦଳ ସହିତ ଅଛନ୍ତି ମହିଳା।
ଫୋକସରେ ମହିଳା ଭୋଟ। ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ଏକ ବିଶାଳ ମହିଳା ସମାବେଶର ଆୟୋଜନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାର ସମ୍ଭାବନା ରହିଛି। ବିଜେପିର ଏହି ସମାବେଶ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜୁ ଜନତା ଦଳ। ତେବେ ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି, ମହିଳା ସମାବେଶ କରନ୍ତୁ ବା ଯୁବ ସମାବେଶ କରନ୍ତୁ, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ମହିଳାମାନେ ସବୁବେଳେ ବିଜେଡି ସାଥିରେ ଅଛନ୍ତି। ଯେଉଁମାନେ ମହିଳା ସମାବେଶ କରୁଛନ୍ତି, ମହିଳାଙ୍କ ପ୍ରତି ସେମାନଙ୍କର ଅବଦାନ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ CRPF ମାଧ୍ୟମରେ ଦେଶ ସେବା କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ଏହା ଏକ ସୁଯୋଗ। ଏଥିପାଇଁ କ୍ରୀଡ଼ା ପ୍ରତି ଆଗ୍ରହୀ ଯୁବକମାନଙ୍କ ପାଇଁ ତେବେ କନେଷ୍ଟବଳ ସାଧାରଣ ଡ୍ୟୁଟି ପଦ ପାଇଁ CRPF ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏହି ପଦବୀ ସହିତ ଜଡ଼ିତ ଯୋଗ୍ୟତା ପାଇଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆବେଦନ କରିପାରିବେ, ଜାଣିପାରିବେ। ଏହି ନିଯୁକ୍ତି ଡ୍ରାଇଭରେ ଭାରତର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସାମରିକ ବାହିନୀ ମଧ୍ୟରୁ CRPFରେ ମୋଟ 169ଟି ପଦବୀ ପୂରଣ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଘର କାନ୍ଥରେ ଦଳୀୟ ଷ୍ଟିକର ମାରିବା ସହିତ ବିଜେପିକୁ ଭୋଟ ଦେବା ପାଇଁ ନିବେଦନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ସାଧାରଣ ନିର୍ବାଚନକୁ ଟାର୍ଗେଟ କରି ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି ବୁଥ ଜନସମ୍ପର୍କ ଅଭିଯାନ। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 59 ନମ୍ବର ବୁଥରେ ଭେଟିଲେ ସାଧାରଣ ଜନତାଙ୍କୁ। ତେବେ ରାଜନୈତିକ ସଂଗଠନ କର୍ମୀଙ୍କୁ ନେତୃତ୍ୱ କରିବା ପାଇଁ ସାଧାରଣ ଭୋଟରଙ୍କୁ ଭେଟିଲେ ମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ଚିତ୍ର, ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କ ସହିତ କଥା ହୋଇଛନ୍ତି ଧର୍ମେନ୍ଦ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, କଂଗ୍ରେସକୁ ଟାର୍ଗେଟ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବେ କଂଗ୍ରେସର ଆତ୍ମସମୀକ୍ଷା କରିବାର ସମୟ ଆସିଛି। ସେମାନେ ଯେତେ ଚାଲନ୍ତୁ ବା ଯେତେ ନ୍ୟାୟଯାତ୍ରା କରନ୍ତୁ, ତେବେ ଯେତେ ଓଡ଼ିଶା ଆସନ୍ତୁ, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କଂଗ୍ରେସର ଛବି ଏବେ ସମ୍ପୂର୍ଣ୍ଣ ଦେଶରେ ମଳିନ ହୋଇପଡ଼ିଛି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିମିଳିପାଳରେ ଏବେ ନୂତନ ସୂର୍ଯ୍ୟ ଉଦୟ। ବର୍ଷ ବର୍ଷର ଅନ୍ଧକାରକୁ ଭେଦ କରି ପ୍ରତି ଘରେ ଏବେ ସୋଲାର ଲାଇଟ୍ ପହଞ୍ଚିଲା। ଆଉ ଡରାଇ ପାରିବ ନାହିଁ ରାତିର ଘନ ଅନ୍ଧକାର। ତେବେ ଶିମିଳିପାଳର 36ଟି ଗାଁରେ ପହଞ୍ଚିଲା ସୋଲାର ଲାଇଟ୍। 6000 ପରିବାରରେ ଖେଳିଯାଇଛି ଖୁସିର ଲହରୀ। ତେବେ ମୁଖ୍ୟମନ୍ତ୍ରୀଙ୍କର ନିକଟରେ କୃତଜ୍ଞ ପ୍ରକାଶ କରିଛନ୍ତି ଅଭୟାରଣ୍ୟବାସୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଳିବ ଇ ଶ୍ରମ କାର୍ଡ଼ରେ ପୁଣି 3000 ଟଙ୍କା ଓଡ଼ିଶା ଲୋକଙ୍କୁ ମିଳିବ। ତେବେ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଓଡ଼ିଶାର ଚାଷୀ ଭାଇମାନେ ଏବଂ ଶ୍ରମିକ ଭାଇମାନଙ୍କୁ ଇ ଶ୍ରମ କାର୍ଡ଼ରେ 3000 ଟଙ୍କା ମିଳିବ। ଇତିମଧ୍ୟରେ ଇ ଶ୍ରମ କାର୍ଡ଼ରେ ପୂର୍ବରୁ ମଧ୍ୟ ଟଙ୍କା 2-3 ବର୍ଷ ହେବ ମିଳି ଚାଲୁଅଛି, ଯାହା ୟୁପି ସରକାର ଏବଂ ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳୁଅଛି। ପୁଣି ଏବେ ଇ ଶ୍ରମ କାର୍ଡ଼ରେ ୟୁପି ସରକାର ପୁଣି 3000 ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି, ଯାହା ମାର୍ଚ୍ଚ ମାସରୁ ମିଳିବ ବୋଲି ସୂଚନା ରହୁଅଛି। ତେବେ ୟୁପିର ଯେଉଁ ସବୁ ଇ ଶ୍ରମ କାର୍ଡ଼ ଓଡ଼ିଶା ଲୋକ ଆପ୍ଲାଏ କରିଛନ୍ତି ୟୁପି ଆଡ୍ରେସରେ, ସେହି ସବୁ ଲୋକମାନଙ୍କୁ ୟୁପି ସରକାର ଏବେ ଇ ଶ୍ରମ କାର୍ଡ଼ରେ 3000 ଟଙ୍କା ପ୍ରତି ମାସରେ ଦେବା ଲାଗି ଯୋଜନା କରିଛନ୍ତି, ଯାହା ପୂର୍ବରୁ ମଧ୍ୟ ଆନାଉନ୍ସମେଣ୍ଟ ହୋଇସାରିଥିବା ବେଳେ ଯେଉଁ ସବୁ ହିତାଧିକାରୀ ଓଡ଼ିଶାରେ ରହି ମଧ୍ୟ ଇ ଶ୍ରମ କାର୍ଡ଼ ୟୁପିର ଆଡ୍ରେସ୍ ଦେଇଛନ୍ତି, ସେମାନଙ୍କ ଖାତାରେ ମଧ୍ୟ ଇ ଶ୍ରମ କାର୍ଡ଼ରେ 3000 ଟଙ୍କା ଆସିବ ସୂଚନା ରହୁଅଛି। ଏହା ସହିତ ଆପଣମାନେ ସୂଚନା ରହୁଛି, କମେଣ୍ଟ କରନ୍ତୁ ଯେ ଓଡ଼ିଶାରେ ଇ ଶ୍ରମ କାର୍ଡ଼ରେ ଏପରି ଟଙ୍କା ମିଳିବା ଉଚିତ କି ନାହିଁ। ଓଡ଼ିଶାର କିଛି ଚାଷୀ ଭାଇମାନେ ଏବେ ଏଇ ୟୁପି ସରକାରଙ୍କ ଅଧୀନରେ ଥିବା ଆଡ୍ରେସରେ ଟଙ୍କା ମିଳିବ। ତେବେ ଆପଣମାନେ ମଧ୍ୟ ଆପଣ ଇ ଶ୍ରମ କାର୍ଡ଼ରେ ଟଙ୍କା ପାଉଛନ୍ତି କି ନାହିଁ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଜାନୁଆରୀ ମାସ ସରିବାକୁ ବସିଲାଣି, ଫେବୃଆରୀ ମାସ ଆରମ୍ଭ ହେଉଛି। ଏହି ଫେବୃଆରୀ ମାସରେ ଏକ ନୂଆ ଲିଷ୍ଟ ଆସିବ। ଆପଣମାନଙ୍କ ପଞ୍ଚାୟତ ସ୍ତରରେ ଏକ ଲିଷ୍ଟ ଲଗାଯିବ। ଏହି ଲିଷ୍ଟରେ ବହୁତ ସାରା ଚାଷୀଙ୍କୁ ଯୋଗ୍ୟ ବିବେଚିତ ପୁଣି କରାଯାଇ ସେମାନଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଟଙ୍କା ମିଳିବ।
ତେବେ ଇତିମଧ୍ୟରେ ପଞ୍ଚାୟତ ସ୍ତରରେ ଯାହାକି ବ୍ଲକ ସ୍ତରର ହିତାଧିକାରୀ ଆସିକରି ଅଫିସରମାନେ ଆସି ସେମାନଙ୍କର ଡକୁମେଣ୍ଟ ଯାଞ୍ଚ କରୁଛନ୍ତି। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ କେବେ କାଳିଆ ଯୋଜନାରେ ଟଙ୍କା ପାଇପାରୁନାହାନ୍ତି, ସେହି ସବୁ ଚାଷୀ ଭାଇମାନଙ୍କର ଯାଞ୍ଚ ହେଉଛି, ଡକୁମେଣ୍ଟ ବା ଭେରିଫିକେସନ୍ ହେଉଅଛି। ଆପଣମାନେ ଯଦି ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି କାଳିଆ ଯୋଜନାରେ ବା ପାଇକି ଅଟକି ଯାଇଛନ୍ତି, ସେହି ସବୁ ଚାଷୀ ପୁଣି ଟଙ୍କା ପାଉଛନ୍ତି, ଆପଣମାନଙ୍କର କରେକ୍ସନ୍ ହେଉଅଛି। ତେବେ ସୂଚନା ରହୁଅଛି, ଫେବୃଆରୀ ମାସ ଭିତରେ ହିଁ ଏକ ନୂଆ ଲିଷ୍ଟ ଆସିବ। ତାପରେ ପରେ ଫେବୃଆରୀ ମାସ ଲାଷ୍ଟ ହପ୍ତା କିମ୍ବା ମାର୍ଚ୍ଚ ମାସର ପ୍ରଥମ ହପ୍ତା ସୁଦ୍ଧା କାଳିଆ ଯୋଜନାର ଟଙ୍କା ମିଳିବ। କାହିଁକିନା ଆଗକୁ ଆସୁଛି ସାଧାରଣ ନିର୍ବାଚନ, ନିର୍ବାଚନ ପୂର୍ବରୁ ଏହି ଟଙ୍କା ମିଳିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଅଛି ଏକ ଖୁସି ଖବର। ତେବେ କର୍ମଚାରୀଙ୍କର 18 ମାସର ବାକିଆ ମହଙ୍ଗା ଭତ୍ତା ଡିଏକୁ ନେଇ ଆସିଅଛି ଏକ ନୂଆ ଅପଡେଟ୍। ତେବେ ଖୁବ୍ ଶୀଘ୍ର କର୍ମଚାରୀ ଓ ପେନ୍ସନଧାରୀମାନଙ୍କୁ ଏହି ଭତ୍ତା ମିଳିପାରେ। 2020 ମସିହା ଜାନୁଆରୀ ମାସରୁ 2021 ମସିହା ଜୁନ୍ ମାସ ପର୍ଯ୍ୟନ୍ତ 18 ମାସର ଡିଏ ବାକିଆ ରହିଛି। ଯଦି ଅର୍ଥ ମନ୍ତ୍ରାଳୟ ଏନେଇ ନିଷ୍ପତ୍ତି ଗ୍ରହଣ କରିବେ, ତେବେ କର୍ମଚାରୀଙ୍କର ବେତନ ବହୁମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଛଟେଇ କରିବେ ସ୍ୱିଗି ଓ ଫ୍ଲିପକାର୍ଟ। ଦୀର୍ଘ ମାସ ଧରି ଟଙ୍କାର ଅଭାବ କାରଣରୁ ତେବେ ଷ୍ଟାର୍ଟଅପ୍ ସେକ୍ଟରରେ ତେବେ ବଢ଼ୁଥିବା ଅଡ଼ୁଆର ଏହାର ସଂକେତ ବୋଲି ଦେଖିବାକୁ ମିଳିଛି। ତେବେ ସ୍ୱିଗି ପ୍ରାୟ 350ରୁ 400 କର୍ମଚାରୀ ଛଟେଇ କରିବା ବୋଲି ସୂଚନା ରହିଥିବା ବେଳେ, ସେହିଭଳି ଫ୍ଲିପକାର୍ଟ ପ୍ରାୟ 1000 କର୍ମଚାରୀ, ମୋଟ ସଂଖ୍ୟା 5%କୁ ଛଟେଇ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 2064ଟି ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରେ ପ୍ରାର୍ଥୀଙ୍କୁ ରାଜ୍ୟର ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲଗୁଡ଼ିକରେ ବିଭିନ୍ନ ବିଷୟର ଶିକ୍ଷକ ପଦବୀରେ ନିଯୁକ୍ତି ମିଳିବ। ଏହି ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ଲାଗି ଏବେ ରାଜ୍ୟ ଚୟନ ବୋର୍ଡ଼ SSB ପକ୍ଷରୁ ଅନଲାଇନ୍ ଆବେଦନ ଜାରି ରହିଛି। ତେବେ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।